ଶାନ୍ତି। ଆଜି 25/1/2026 ବାବାଙ୍କର ଅବ୍ୟକ୍ତ ମହାବାକ୍ୟ, ରିଭାଇଜ୍ ଡେଟ୍ 2/4/2008। ହେଡ଼ିଂ ଲାଇନ୍: ଏହି ବର୍ଷ ଚାରୋଟି ଯାକ ବିଷୟରେ ଅନୁଭବର ଅଧିକାରୀ ହୁଅ, ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କର। ଯେପରି ଲକ୍ଷ୍ୟ ସେପରି ଯଦି ଲକ୍ଷଣ ଆଣିବା, ତେବେ ଆମେ ଅନୁଭବ ମୂରତ ହେଇପାରିବା। କାହିଁକି ଆମେ ଚାହୁଁଛୁ ସମସ୍ତେ ଅନୁଭବ କରିବା ପାଇଁ। ଆଉ ଯେ ଥରେ ଅନୁଭବ କରିଦେବ, ତା ଭିତରେ ଅଥରିଟି ଆସିଯିବ, ସେ ସେଇ କଥାଟାକୁ ଅଥରିଟି ସହିତ କହିପାରିବ। ତେଣୁ ଚାରିଟି ଯାକ ସବଜେକ୍ଟରେ ବାବା କହୁଛନ୍ତି ଅନୁଭବୀ ହୁଅ। ଏ ଚାରିଟା ସବଜେକ୍ଟ ଅନୁସାରେ, ଗୋଟେ ଲକ୍ଷ୍ୟ ଅନୁସାରେ ଚାରିଟା ସବଜେକ୍ଟ ଆମେ ପଢ଼ୁଛୁ, ତେଣୁ ସେ ଲକ୍ଷଣକୁ ମଧ୍ୟ ସମାନ କର। ଆଜି ବାପଦାଦା ନିଜର ଚାରିଆଡ଼ର ସନ୍ତୁଷ୍ଟ ରହୁଥିବା ସନ୍ତୁଷ୍ଟ ମଣିମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକଙ୍କର ଚେହେରାରେ ସନ୍ତୁଷ୍ଟତାର ଚମକ ଦେଖାଯାଉଛି। ତେବେ ସନ୍ତୁଷ୍ଟମଣି ଆତ୍ମାମାନେ ନିଜକୁ ମଧ୍ୟ ପ୍ରିୟ ଅଟନ୍ତି ଏବଂ ବାବାଙ୍କୁ ମଧ୍ୟ ପ୍ରିୟ ଅଟନ୍ତି ତଥା ପରିବାରକୁ ମଧ୍ୟ ପ୍ରିୟ ଅଟନ୍ତି। କାହିଁକିନା ସନ୍ତୁଷ୍ଟତା ଏକ ମହାନ ଶକ୍ତି ଅଟେ। ସନ୍ତୁଷ୍ଟତା ସେତେବେଳେ ଧାରଣ ହୋଇଥାଏ ଯେତେବେଳେ ସର୍ବପ୍ରାପ୍ତି ଗୁଡ଼ିକ ମିଳିଯାଇଥାଏ। ଯଦି ପ୍ରାପ୍ତି ଗୁଡ଼ିକ କମ୍ ହୋଇଥାଏ, ତେବେ ସନ୍ତୁଷ୍ଟତାର ଶକ୍ତି ମଧ୍ୟ କମ୍ ହୋଇଥାଏ। ତେବେ ସନ୍ତୁଷ୍ଟତାର ଶକ୍ତି ଅନ୍ୟ ଶକ୍ତି ଗୁଡ଼ିକୁ ଆବାହନ କରିଥାଏ। ଯୋଗ କଲେ ଆମେ ଅଷ୍ଟ ଶକ୍ତିର ଅଧିକାରୀ ହେଉଛୁ। ସେ ଅଷ୍ଟ ଶକ୍ତିକୁ ମଧ୍ୟ ଆବାହନ କରୁଛି ସନ୍ତୁଷ୍ଟତା। ଯିଏ ସନ୍ତୁଷ୍ଟ ରହିବ, ସିଏ ହିଁ ଅଷ୍ଟ ଶକ୍ତିର ମଧ୍ୟ ଅଧିକାରୀ ହେଇପାରିବ। ସନ୍ତୁଷ୍ଟତାର ବାୟୁମଣ୍ଡଳ ଅନ୍ୟମାନଙ୍କୁ ମଧ୍ୟ ଯଥାଶକ୍ତି ସନ୍ତୁଷ୍ଟତାର ଅନୁଭବ କରାଇଥାଏ। ନିଜେ ସନ୍ତୁଷ୍ଟ ରହିଲେ ଆମ ସମ୍ପର୍କରେ ଯିଏ ବି ଆସିବ, ସେ ଯଥାଶକ୍ତି ମଧ୍ୟ ସନ୍ତୁଷ୍ଟ ରହିପାରିବ, ହେଇପାରିବ। ତେବେ ଯିଏ ସର୍ବଦା ସନ୍ତୁଷ୍ଟ ରହିଥାଏ,
ଯେତେବେଳେ ଟେନସନରେ ଥାଉଛୁ, ଆମ ପାଖକୁ କେହି ଆସିଲେ ତା ଭାଇବ୍ରେସନଟା ତା ପାଖକୁ ଯାଉଛି।
ହଁ, ଟେନସନ୍ ହେଲେ ତ ଟେନସନ୍ ଗୋଟେ ଭାଇବ୍ରେସନ୍ ରହୁଛି ନା। ତେବେ ଯିଏ ସର୍ବଦା ସନ୍ତୁଷ୍ଟ ରହିଥାଏ, ତାର ଲକ୍ଷଣ ହେଲା ସେ ସର୍ବଦା ପ୍ରସନ୍ନଚିତ୍ତ ଦେଖାଯାଉଥିବ। ତାର ଚେହେରା ସର୍ବଦା ସ୍ୱତଃ ହିଁ ହର୍ଷିତ ମୁଖ ରହୁଥିବ। ତା ପାଇଁ କିଛି ରିଜନ୍ ଦରକାର ନାହିଁ ଖୁସି ହେବା ପାଇଁ। ତା ଚେହେରା ସ୍ୱତଃ ସର୍ବଦା ହର୍ଷିତ ରହୁଥିବ। ସନ୍ତୁଷ୍ଟ ଆତ୍ମାଙ୍କ ନିକଟରେ କୌଣସି ବି ପରିସ୍ଥିତି ତାଙ୍କର ସ୍ୱସ୍ଥିତିକୁ ଟଳମଳ କରିପାରେ ନାହିଁ। ସ୍ୱସ୍ଥିତି ମଧ୍ୟ ପାୱାରଫୁଲ୍ ହେଇଯାଉଛି ଯିଏ ସନ୍ତୁଷ୍ଟ ରୁହେ। ପରିସ୍ଥିତି ଯେତେ ବି ବଡ଼ ହୋଇଥାଉ, କିନ୍ତୁ ସନ୍ତୁଷ୍ଟ ଆତ୍ମାକୁ ତାହା କାର୍ଟୁନ୍ ଶୋ ଭଳି ମନୋରଞ୍ଜନର ଅନୁଭବ ହୋଇଥାଏ। ସେଥିପାଇଁ ସେ କୌଣସି ପରିସ୍ଥିତିରେ ବିଚଳିତ ହୋଇନଥାଏ। ଯେ ଯେତେ ପାୱାରଫୁଲ୍, ତାକୁ ପରିସ୍ଥିତି ଖେଳ ପରି ଲାଗିବ, କାର୍ଟୁନ୍ ଶୋ ପରି ଲାଗିବ। ତ ପାୱାରଫୁଲ୍ କି? ଯେ ସନ୍ତୁଷ୍ଟ। ଏବଂ ପରିସ୍ଥିତି ମଧ୍ୟ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ। ପରିସ୍ଥିତି ତାଙ୍କ ନିକଟରେ ହାର ମାନିଯାଏ। ଆମେ ଚାହୁଁଛୁ ସବୁବେଳେ ପାୱାରଫୁଲ୍ ରହିବା ପାଇଁ, ସବୁବେଳେ ପରିସ୍ଥିତି ଉପରେ ଜିତିବା ପାଇଁ, ବିଘ୍ନକୁ ବିନାଶ କରିବା ପାଇଁ, ସବୁବେଳେ ଆଗକୁ ବଢ଼ିବା ପାଇଁ, ସବୁବେଳେ ଖୁସି ରହିବା ପାଇଁ। ତା ପାଇଁ ବାବା ଆଜି ଗୋଟେ ଗୁଣ, ଗୋଟେ ବିଶେଷତା କହିଲେ, ବାସ୍ ସନ୍ତୁଷ୍ଟ ରୁହ। ସେଥିପାଇଁ ସେମାନେ ଅତି ପ୍ରିୟ ସୁଖମୟ ମନୋରଞ୍ଜନପୂର୍ଣ୍ଣ ଜୀବନର ଅନୁଭବ କରିଥାନ୍ତି। ଜୀବନଟା ତାଙ୍କୁ ବହୁତ ବଢ଼ିଆ ଲାଗିବ, ମନୋରଞ୍ଜନ ପରି ଲାଗିବ, ବହୁତ ଖୁସିରେ ଆନନ୍ଦରେ ସେମାନେ ରହିବେ। ତାଙ୍କୁ କୌଣସି ମେହନତ କରିବାକୁ ପଡ଼ିନଥାଏ, ବରଂ ମନୋରଞ୍ଜନର ଅନୁଭବ ହୋଇଥାଏ। ତେଣୁ ସମସ୍ତେ ନିଜେ ନିଜକୁ ଚେକ୍ କର। ଚେକ୍ କରିବା ତ ଜଣା ଅଛି ନା? କ'ଣ ଜଣା ଅଛି ତ? ଯେଉଁମାନଙ୍କୁ ନିଜକୁ ଚେକ୍ କରିବା ଜଣା ଅଛି, ଅନ୍ୟକୁ ନୁହେଁ, ନିଜକୁ ଚେକ୍ କରିବାର ଜଣା ଅଛି, ସେମାନେ ହାତ ଉଠାଅ। ବାବା କହିଲେ ଅନ୍ୟକୁ ନୁହଁ, ନିଜକୁ ଚେକ୍ କରିବାର ଯିଏ ଜାଣିଛ ସିଏ ହାତ ଉଠାଅ। ଚେକ୍ କର ମାନେ ଆମେ ଅନ୍ୟକୁ ଚେକ୍ କରିବାରେ ଲାଗିଯାଉଛେ। ସନ୍ତୁଷ୍ଟ ମାନେ ଅନ୍ୟ ସନ୍ତୁଷ୍ଟ ରହୁଛି ନା ନାହିଁ, ସବୁବେଳେ ନିଜକୁ ଚେକ୍ କରିବା। କ'ଣ ଚେକ୍ କରିବା ଜଣା ଅଛି ତ? ଆଚ୍ଛା, ଅଭିନନ୍ଦନ। ବାପଦାଦାଙ୍କର ବରଦାନ ମଧ୍ୟ ପ୍ରତିଦିନ ଅମୃତ ବେଳାରେ ପ୍ରତ୍ୟେକ ସନ୍ତାନକୁ ଭିନ୍ନ ଭିନ୍ନ ରୂପରେ ଏହା ହିଁ ମିଳୁଛି, ଖୁସିରେ ରୁହ, ଭରପୁର ରୁହ। ବାବା ଅମୃତ ବେଳାରେ ହିଁ ଆମକୁ ବରଦାନ ଦେଉଛନ୍ତି, ସର୍ବଦା ଖୁସିରେ ରୁହ, ଭରପୁର ରୁହ। ଏହି ବରଦାନ ପ୍ରତିଦିନ ସମସ୍ତଙ୍କୁ ମିଳୁଛି। ବାପଦାଦା ସମସ୍ତଙ୍କୁ ଏକା ଭଳି ଏକା ସାଥିରେ ବରଦାନ ଦେଇଥାନ୍ତି, କିନ୍ତୁ ସେଥିରେ ଫରକ କ'ଣ ରହିଯାଉଛି? କ୍ରମାନ୍ୱୟ କାହିଁକି ହେଇଯାଉଛି? ଦାତା ମଧ୍ୟ ଜଣେ ଏବଂ ଦେଉଛନ୍ତି ମଧ୍ୟ ଏକା ଭଳି, କାହାକୁ କମ୍ କାହାକୁ ବେଶୀ ତ ଦେଉନାହାନ୍ତି। ଖୋଲା ହୃଦୟରେ ମଧ୍ୟ ଦେଉଛନ୍ତି, କିନ୍ତୁ ଫରକ କ'ଣ ରହୁଛି? ଏହାର ଅନୁଭବ ମଧ୍ୟ ସମସ୍ତଙ୍କର ଅଛି। କାହିଁକି ନା ଏବେ ପର୍ଯ୍ୟନ୍ତ ମଧ୍ୟ ବାପ ଦାଦାଙ୍କ ପାଖରେ ଶବ୍ଦ ପହଞ୍ଚୁଛି। କ'ଣ ଜାଣିଛ? କେବେ କେବେ କିଛି କିଛି ଏହି ଶବ୍ଦ ଏବେ ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଉଛି। ଅର୍ଥ ଆମେ ସଦା ସନ୍ତୁଷ୍ଟ ନୁହଁ, ସଦା ପ୍ରସନ୍ନଚିତ ନୁହଁ, କେବେ କେବେ ଦୁଃଖୀ, କେବେ କେବେ ସୁଖୀ।
କେବେ ସନ୍ତୁଷ୍ଟ, କେବେ ଅସନ୍ତୁଷ୍ଟ, ଏ କେବେ କେବେ ଶବ୍ଦ ବାବାଙ୍କ ପାଖରେ ପହଞ୍ଚୁଛି। ବାପଦାଦା କହୁଛନ୍ତି ଯେ ବ୍ରାହ୍ମଣ ଆତ୍ମାମାନଙ୍କର ଜୀବନ ରୂପୀ ଡିକ୍ସନାରୀରୁ ଏଇ ଦୁଇଟି ଶବ୍ଦ ବାହାରି ଯିବା ଦରକାର। କେଉଁ ଶବ୍ଦ? କେବେ କେବେ, କଭି କଭି। ଯେହେତୁ ପିତା ମଧ୍ୟ ଅବିନାଶୀ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଅବିନାଶୀ, ତୁମେମାନେ ମଧ୍ୟ ଅବିନାଶୀ ଶ୍ରେଷ୍ଠ ଆତ୍ମା ଅଟ। ତେଣୁ ତୁମ ମୁଖରୁ କେଉଁ ଶବ୍ଦ ବାହାରିବା ଦରକାର? କେବେ କେବେ ନା ସର୍ବଦା? ବାବାଙ୍କର ଆମେ ସନ୍ତାନ ଆଉ ବାବା ଆମର ଶ୍ରେଷ୍ଠ ଅବିନାଶୀ ସମ୍ପତ୍ତିର ଅଧିକାରୀ, ଅବିନାଶୀ ପିତାଙ୍କର ଆମେ ସନ୍ତାନ। ତେଣୁ ଆମ ମୁଖରୁ କେବେ କେବେ ଶବ୍ଦ ଶୋଭା ପାଉନି। ସର୍ବଦା ସୁଖୀ, ସର୍ବଦା ସନ୍ତୁଷ୍ଟ, ସର୍ବଦା ପ୍ରସନ୍ନଚିତ୍ତ ରହିବାର ଅଛି। ତେଣୁ ପ୍ରତ୍ୟେକ ସମ୍ପତ୍ତିକୁ ଚେକ୍ କର, ସର୍ବଶକ୍ତି ଗୁଡ଼ିକ ସର୍ବଦା ଅଛନ୍ତି ତ? ସର୍ବଗୁଣ ଗୁଡ଼ିକ ସର୍ବଦା ଉପସ୍ଥିତ ଅଛନ୍ତି ତ? ସବୁ ଗୁଣ, ସବୁ ଶକ୍ତି ସଦାବେଳେ ମୋ ପାଖରେ ଉପସ୍ଥିତ ଅଛି ତ? ନିଜକୁ ନିଜେ ଚେକ୍ କରିବା। ତୁମମାନଙ୍କର ଭକ୍ତମାନେ ମଧ୍ୟ ଯେତେବେଳେ ତୁମର ଗୁଣଗାନ କରୁଛନ୍ତି, ସେତେବେଳେ କ'ଣ କହୁଛନ୍ତି? କେବେ କେବେ ଗୁଣଦାତା କହୁଛନ୍ତି କି? ବାପଦାଦା ମଧ୍ୟ ପ୍ରତ୍ୟେକ ବରଦାନରେ ସଦା ଶବ୍ଦ କହିଛନ୍ତି, ସଦା ସର୍ବଶକ୍ତିମାନ। କେବେ ଶକ୍ତିବାନ, କେବେ ସର୍ବଶକ୍ତିମାନ କହିନାହାନ୍ତି। ସବୁ ସମୟରେ ଦୁଇଟି ଶବ୍ଦ ତୁମେମାନେ ମଧ୍ୟ କହୁଛ, ବାବା ମଧ୍ୟ କହୁଛନ୍ତି, ସମାନ ହୁଅ। ଏଭଳି କହିନାହାନ୍ତି ଯେ କିଛି କିଛି ସମାନ ହୁଅ, ସମ୍ପନ୍ନ ଏବଂ ସମ୍ପନ୍ନ ହୁଅ। କିନ୍ତୁ ପିଲାମାନେ କେବେ କେବେ କ'ଣ କରୁଛନ୍ତି ଜାଣିଛ? ବାପଦାଦା ମଧ୍ୟ ପିଲାମାନଙ୍କର ଖେଳ ତ ଦେଖୁଛନ୍ତି ନା, ସବୁବେଳେ ଦେଖୁଛନ୍ତି ପିଲାମାନେ କ'ଣ କରୁଛନ୍ତି ଜାଣିଛ? କେହି କେହି, ସମସ୍ତେ ନୁହନ୍ତି, ତାଙ୍କୁ ଯେଉଁ ସବୁ ବରଦାନ ମିଳୁଛି ସେଗୁଡ଼ିକୁ ବହୁତ ଭାବୁଛନ୍ତି, ବର୍ଣ୍ଣନା ମଧ୍ୟ କରୁଛନ୍ତି ଏବଂ ଖାତାରେ ଲେଖି ଦେଉଛନ୍ତି, ବେଳେବେଳେ ମଧ୍ୟ ମନେ ପକାଉଛନ୍ତି, କିନ୍ତୁ ବରଦାନୀ ରୂପୀ ବୀଜକୁ ଫଳୀଭୂତ କରୁନାହାନ୍ତି। ପଏଣ୍ଟ ସବୁ ନୋଟ୍ କରୁଛନ୍ତି, ମନେ ରଖୁଛନ୍ତି, ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାବା କହିଲେ ସେ ପଏଣ୍ଟସକୁ ଫଳୀଭୂତ କରୁନାହାନ୍ତି। ମଞ୍ଜିକୁ ନେଇକି ଆମେ ଘରେ ରଖିଦେବା, କେତେ ବର୍ଷ ରଖ, ସେ କେବେ ଫଳ ଦେବ କି? ତାକୁ ମାଟିରେ ପୋତିଲେ, ପାଣି ଦେଲେ, ଉତ୍ତାପ ଦେଲେ, ସାର ଦେଲେ, ଖତ ଦେଲେ ଯାଇକି ସେ ଫଳୀଭୂତ ହେଉଛି। ଠିକ୍ ସେପରି ଯେଉଁ ବି ପଏଣ୍ଟ ଶୁଣିଛୁ ଜୀବନରେ, ତାକୁ ଅନୁଭବରେ କାମରେ ଲଗେଇବାର ଅଛି। ଯେତେବେଳେ କାମରେ ଲଗେଇବା, ସେତେବେଳେ ସେଇଟା ବରଦାନ ଆମ ପାଇଁ ଫଳୀଭୂତ ହେବ। ବେଳେବେଳେ ମଧ୍ୟ ମନେ ପକାଉଛନ୍ତି, କିନ୍ତୁ ବରଦାନୀ ରୂପୀ ବୀଜକୁ ଫଳୀଭୂତ କରୁନାହାନ୍ତି। ବୀଜରୁ ଫଳ ଫଳାଇ ପାରୁନାହାନ୍ତି। ବୀଜ ପାଇଲେ, ପଏଣ୍ଟସ୍ ପାଇଗଲେ, କିନ୍ତୁ ପଏଣ୍ଟରୁ ଫଳ ଫଳାଇ ପାରୁନାହାନ୍ତି। ସେ ପଏଣ୍ଟକୁ କାମରେ ଲଗାଉନାହାନ୍ତି, ଲକ୍ଷ୍ୟକୁ ଲକ୍ଷଣରେ ଆଣୁନାହାନ୍ତି। କେବଳ ବର୍ଣ୍ଣନା କରି ଖୁସି ହୋଇଯାଉଛନ୍ତି, କହୁଛନ୍ତି ବହୁତ ଭଲ ବରଦାନ ମିଳିଲା। କିନ୍ତୁ ବରଦାନ ତ ବୀଜ ଅଟେ। ତେଣୁ ବୀଜକୁ ଯେତେ ଫଳୀଭୂତ କରିବ, ତାହା ସେତେ ବଢ଼ି ବଢ଼ି ଚାଲିବ। ଗୋଟେ ମଞ୍ଜି ଆମକୁ ଏପେଲର ଜଣେ ଦେଲା, ଗୋଟେ ଗଛ ଲଗେଇଲେ, ଗୋଟେ ଏପେଲର ଗୋଟେ ମଞ୍ଜିରୁ ଗୋଟେ ଗଛରେ କେତେ ଏପେଲ ହେବ, ପୁଣି ସେ ଗୋଟେ ଏପେଲର ଆଉଥରେ କେତେ ମଞ୍ଜି ହେବ, ତାକୁ ଲଗେଇଲେ ପୁଣି ଆଉଥରେ କେତେ ଗଛ କେତେ ଫଳ ହେବ। ତ ତାକୁ ଲଗେଇଲେ ତ ହେବ, ତାକୁ ରଖିଦେଲେ କ'ଣ ହେବ କି? ସେମିତି ବାବା କହୁଛନ୍ତି, ପଏଣ୍ଟସ୍ ମିଳୁଛି, ଖୁସି ହେଉଛ, ବର୍ଣ୍ଣନା କରୁଛ, କିନ୍ତୁ ତାକୁ ଲାଇଫରେ ପ୍ରାକ୍ଟିକାଲରେ ୟୁଜ୍ କରିବାର ଅଛି। ତେବେ ତାକୁ ଫଳୀଭୂତ କରିବା ରହସ୍ୟ କ'ଣ? ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗେଇବା। କେମିତି ଫଳୀଭୂତ ହେବ ବୀଜ ରୂପ ପଏଣ୍ଟସ୍? ତାକୁ ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗେଇବା। କିନ୍ତୁ ପିଲାମାନେ କାର୍ଯ୍ୟରେ ଲଗେଇବା ପାଇଁ ଭୁଲି ଯାଉଛନ୍ତି, କେବଳ ଖାତାରେ ଲେଖି ଦେଉଛନ୍ତି, ବହୁତ ଭଲ, ବହୁତ ଭଲ କହି ବର୍ଣ୍ଣନା ମଧ୍ୟ କରିଦେଉଛନ୍ତି। ଆଜି ବାବା ବହୁତ ଭଲ ବରଦାନ ଦେଇଛନ୍ତି, କିନ୍ତୁ କ'ଣ ପାଇଁ ଦେଇଛନ୍ତି? ତାକୁ ଫଳୀଭୂତ କରିବା ପାଇଁ ହିଁ ଦେଇଛନ୍ତି। ବୀଜରୁ ଫଳ ଫଳାଇବା ଅର୍ଥ ତାକୁ ବୃଦ୍ଧି କରିବା। ତେଣୁ ବରଦାନକୁ ମନେ ପକାଉଛନ୍ତି, କିନ୍ତୁ ବରଦାନ ସ୍ୱରୂପ ହେବାରେ କ୍ରମାନ୍ୱୟରେ ଆସିଯାଉଛନ୍ତି। ଏବଂ ବାପଦାଦା ସବୁ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି। କିନ୍ତୁ ବାପଦାଦାଙ୍କର ଆନ୍ତରିକ ଇଚ୍ଛା କ'ଣ, ତାହା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି। ସେଥିରେ ମଧ୍ୟ ସମସ୍ତେ ହାତ ଉଠାଇଥିଲେ, ମନ ଅଛି ତ? ଆମେ କାରଣକୁ ନିବାରଣ କରି ସମାଧାନ ସ୍ୱରୂପ ହେବୁ। ଏଇ ହୋମୱାର୍କ ମନେ ଅଛି ତ? କେତେକ ପିଲା ତ ବାର୍ତ୍ତାଳାପ ମାଧ୍ୟମରେ ହେଉ ବା ପତ୍ର ଦ୍ୱାରା ହେଉ ବା ଇମେଲ୍ ଦ୍ୱାରା ହେଉ ଫଳାଫଳ ମଧ୍ୟ ଜଣାଉଛନ୍ତି। ଭଲ କଥା, ସେଥିପ୍ରତି ତ ଧ୍ୟାନ ଦେଇଛନ୍ତି ନା। କିନ୍ତୁ ବାପଦାଦାଙ୍କୁ ଯେଉଁ ଶବ୍ଦଟି ବହୁତ ଭଲ ଲାଗେ, ସଦା। ଫଳାଫଳ ଜଣାଉଛୁ, କିନ୍ତୁ କେବେ କେବେ, କେବେ କେବେ କେଉଁ କେଉଁ ପ୍ରକାର ପୁରୁଷାର୍ଥ। କିନ୍ତୁ ବାବାଙ୍କୁ ଗୋଟେ ଶବ୍ଦ ଭଲ ଲାଗେ, ସର୍ବଦା। ଯେ ସର୍ବଦା ସନ୍ତୁଷ୍ଟ, ସର୍ବଦା ଅତୀନ୍ଦ୍ରିୟ ସୁଖରେ ରହୁଛି, ସର୍ବଦା ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଛି, ବାବାଙ୍କୁ ଏ ଶବ୍ଦଟା ବହୁତ ଭଲ ଲାଗେ। ତାହା ଅଛି ତ?
ତୁମେ ସମସ୍ତେ ଯେଉଁମାନେ ବି ଏଠାକୁ ଆସିଛ, ଚାହେ ଶୁଣିଥାଅ ଚାହେ ପଢ଼ିଥାଅ, କିନ୍ତୁ ଗୋଟିଏ ମାସର ହୋମୱାର୍କରେ କେବଳ ଗୋଟିଏ ମାସ ହିଁ ହୋଇଛି, ଅଧିକ ନୁହେଁ। ତେବେ ଗୋଟିଏ ମାସରେ ଲକ୍ଷ୍ୟ ତ ରଖିଛ ନା, ପରସ୍ପର ଭିତରେ ବର୍ଣ୍ଣନା ତ କରିଛ, କିନ୍ତୁ ଯେଉଁମାନେ ଏଇ ଏକ ମାସ ଭିତରେ ହୋମୱାର୍କରେ ଭଲ ନମ୍ବର ନେଇଛ ସେମାନେ ହାତ ଉଠା। ଗୋଟେ ବର୍ଷ ଭିତରେ, ଗୋଟେ ମାସ ଭିତରେ ହୋମୱାର୍କରେ ଯେ ଭଲ ନମ୍ବର ନେଇଛ, ବାବା କହିଲେ ସେମାନେ ହାତ ଉଠାଅ। ଯେଉଁମାନେ ପାସ୍ ହୋଇଛନ୍ତି କେବଳ ପାସ୍, ଯେଉଁମାନେ ପାସ୍ ୱିଥ୍ ଅନର୍ ବାଲା ଅଛନ୍ତି ସେମାନେ ଉଠି ଛିଡ଼ା ହୁଅ। ପାସ୍ ୱିଥ୍ ଅନର୍ ବାଲାଙ୍କୁ ଦର୍ଶନ ତ କରିବା ଦରକାର ନା। ମାତାମାନେ କେହି ନାହାନ୍ତି, ଭଉଣୀମାନେ କ'ଣ ଟିଚରମାନେ ହାତ ଉଠାଉନାହାନ୍ତି କି? କେହି ନାହାନ୍ତି। ମଧୁବନ ବାଲା କ'ଣ କହୁଛନ୍ତି? ତେବେ ତ ବହୁତ କମ୍ ଫଳାଫଳ ମିଳିଲା, ବହୁତ କମ୍ ଉଠିଛନ୍ତି। ଆଚ୍ଛା, ସେଣ୍ଟର ମାନଙ୍କରେ ମଧ୍ୟ ଥିବେ, ଅଭିନନ୍ଦନ, ତାଳି ତ ବଜାଅ। ବାପଦାଦାଙ୍କୁ ହସ ଲାଗୁଛି। ବାପଦାଦା ଯେତେବେଳେ ପଚାରୁଛନ୍ତି ଯେ ବାପଦାଦାଙ୍କ ସହିତ କାହାର ସ୍ନେହ ଅଛି ଏବଂ କେତେ ସ୍ନେହ ଅଛି, ସେତେବେଳେ କ'ଣ ଉତ୍ତର ଦେଉଛନ୍ତି? ବାବା ଆମର ଏତେ ସ୍ନେହ ଅଛି ଯାହାକି ଆମେ ଶୁଣାଇ ପାରିବୁ ନାହିଁ। ଏଇଭଳି ବହୁତ ଭଲ ଉତ୍ତର ହେଉଛ, ସେଥିରେ ବାପଦାଦା ମଧ୍ୟ ଖୁସି ହୋଇଯାଉଛନ୍ତି। କିନ୍ତୁ ସ୍ନେହର ପ୍ରମାଣ କ'ଣ? ଆଜିକାଲିର ଦୁନିଆରେ ଦେହ ଅଭିମାନୀ ପ୍ରେମିକ ପ୍ରେମିକା ତ ପରସ୍ପର ପାଇଁ ଜୀବନ ମଧ୍ୟ ଦେଇ ଦେଉଛନ୍ତି। ବାବା କହିଲେ ତମର ମୋ ସହିତ ସ୍ନେହ ଅଛି, ତାର ପ୍ରମାଣ କ'ଣ? ଆଜିକାଲି ସାଧାରଣ ପ୍ରେମିକ ପ୍ରେମିକା ମଧ୍ୟ ଜଣେ ଅନ୍ୟ ପାଇଁ ଜୀବନ ଦେଇ ଦେଉଛନ୍ତି। ତେବେ ପରମାତ୍ମାଙ୍କ ସହିତ ପ୍ରେମପୂର୍ଣ୍ଣ ସମ୍ବନ୍ଧ ରଖିବା ପାଇଁ ଏତେ ମୁସ୍କିଲ କାହିଁକି ଲାଗୁଛି? ବାବା ଯାହା କହୁଛନ୍ତି ପିଲାମାନେ କରିବା ଉଚିତ। ବାବା ଯାହା କହୁଛନ୍ତି, ଯଦି ସତରେ ବାବାଙ୍କ ସହିତ ଆମର ସ୍ନେହ ଅଛି, ବାବା ଯାହା କହୁଛନ୍ତି ଆମକୁ ତାହା କରିବା ଉଚିତ। ଗୀତ ତ ବହୁତ ଭଲ ଭଲ ଗାଉଛ, ବାବା ଆମେ ତ ଆପଣଙ୍କ ପାଇଁ ସବୁକିଛି ସ୍ୱାହା କରିବା ବାଲା ପତଙ୍ଗ ଅଟୁ, ଜିଅତ ଉପରେ ଝାସ ଦେବା ବାଲା ଅଟୁ, ତେବେ କ'ଣ ଏହି କାରଣ ଶବ୍ଦକୁ ସ୍ୱାହା କରିପାରିବନି? ବାବା ସବୁକିଛି ତମର, ସବୁକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉ କହୁଛ। ତ ବାବା ପଚାରୁଛନ୍ତି ଗୋଟେ ଏ କାରଣ ଶବ୍ଦକୁ ସ୍ୱାହା କରିପାରିବନି? ଏବେ ତ ଏହା ବର୍ଷର ଶେଷ ପାଳି ହୋଇଗଲା, ଆର ବର୍ଷକୁ କ'ଣ ହେବ ତାହା ତ ବାବାଙ୍କ ସହିତ ତୁମେମାନେ ମଧ୍ୟ ଦେଖୁଛ ଏବଂ ଦେଖିବ, କିନ୍ତୁ ସମୟକୁ ଦୃଷ୍ଟିରେ ରଖି କ'ଣ ଏ ଗୋଟିଏ ଶବ୍ଦକୁ ସ୍ୱାହା କରିପାରିବ ନାହିଁ? ତୁମେମାନେ କହୁଛ ନା ଏହା ସମୟର ଡାକରା ଅଟେ, ତେବେ ଭକ୍ତମାନଙ୍କର ଡାକରା, ସମୟର ଡାକରା, ଦୁଃଖୀ ଆତ୍ମାମାନଙ୍କର ଡାକରା, ତୁମମାନଙ୍କର ସ୍ନେହୀ ସହଯୋଗୀ ଆତ୍ମାମାନଙ୍କର ଡାକରା ତ ତୁମେମାନେ ହିଁ ପୂରଣ କରିବ ନା। ତେବେ ତୁମମାନଙ୍କର ଉପାଧି ମଧ୍ୟ କ'ଣ, କର୍ତ୍ତବ୍ୟ କ'ଣ, କେଉଁ କର୍ତ୍ତବ୍ୟ କରିବା ପାଇଁ ବ୍ରାହ୍ମଣ ହୋଇଛ? ବାବା କହିଲେ ତୁମର ଉପାଧି କ'ଣ, କର୍ତ୍ତବ୍ୟ କ'ଣ, କେଉଁ କର୍ତ୍ତବ୍ୟ କରିବା ପାଇଁ ତୁମେ ବ୍ରାହ୍ମଣ ହେଇଛ? ମୁଁ ବ୍ରାହ୍ମଣ ହେଲେ
ପରିଚୟ ଆତ୍ମିକ ସେବା କରିବା।
କର୍ତ୍ତବ୍ୟ କ'ଣ? ବିଶ୍ୱ ପରିବର୍ତ୍ତନ। ତୁମମାନଙ୍କର ଉପାଧି ହେଲା ବିଶ୍ୱ ପରିବର୍ତ୍ତକ ଏବଂ କର୍ମ ହେଲା ବିଶ୍ୱକୁ ପରିବର୍ତ୍ତନ କରିବା। ତେବେ ତୁମର ସାଥୀ କିଏ? ବାପ ଦାଦା ସାଥିରେ ତୁମେମାନେ ହିଁ ଏଇ କାର୍ଯ୍ୟରେ ନିମିତ୍ତ ହୋଇଛ। ତେଣୁ ଏବେ କ'ଣ କରିବ? ଏବେ ବି ଯଦି ହାତ ଉଠା କରାଇବୁ ତେବେ ସମସ୍ତେ ହାତ ଉଠାଇଦେବେ। ଲକ୍ଷ୍ୟ ମଧ୍ୟ ରଖିଛ, ବାପଦାଦା ମଧ୍ୟ ଦେଖିଛନ୍ତି ଏଇ ବର୍ଷର ସାରା ସିଜନରେ ସମସ୍ତେ ସଂକଳ୍ପ କରିଛନ୍ତି, କିନ୍ତୁ ସଫଳତାର ଚାବି ହେଲା ଦୃଢ଼ତା।
ବାବା ବିଶ୍ୱ ପରିବର୍ତ୍ତନ ପାଇଁ ଆମକୁ ନିମିତ୍ତ ରଖୁଛନ୍ତି। ଏବେ ବି ଆମେ ନିଜକୁ ପରିବର୍ତ୍ତନ କରିବାରେ ଷ୍ଟ୍ରଗଲ୍ କରୁଛେ।
ହଁ, ତ ବିଶ୍ୱ ପରିବର୍ତ୍ତନ କେବେ ହେବ? କେବେ କରିବ? ମୋତେ କରିବାକୁ ହିଁ ହେବ। ଏହା ପରିବର୍ତ୍ତେ କେବେ କେବେ କରୁଛ କରୁଛୁ ତ ଚାଲୁଛୁ ତ ଶେଷରେ କରି ହିଁ ଦେବୁ, ଏମିତି ଆମର ଚାଲିଛି ଭାଷା। ଏଇଭଳି ସଂକଳ୍ପ ଦୃଢ଼ତାକୁ ସାଧାରଣ କରୁଛୁ, ହେଉଛି ହେବନି କି ଅର୍ଥ ଆମ ଭିତରେ ଦୃଢ଼ତା ନାହିଁ, ଦୃଢ଼ତାକୁ ଆମେ ଲୁଜ୍ କରିଦେଉଛୁ। ତେବେ ଦୃଢ଼ତା ଭିତରେ କାରଣ ଶବ୍ଦର ସ୍ଥାନ ନଥାଏ ଏବଂ ନିବାରଣ ହୋଇଯାଇଥାଏ। ଯଦିଓ କାରଣ ଆସିଥାଏ, କିନ୍ତୁ କଡ଼ା ଚେକିଂ ଥିବା କାରଣରୁ କାରଣ ନିବାରଣରେ ପରିବର୍ତ୍ତିତ ହୋଇଯାଏ। ତେଣୁ ବାପଦାଦା ଯେତେବେଳେ ଫଳାଫଳକୁ ଚେକ୍ କଲେ କ'ଣ ଦେଖିଥିବେ? ଜ୍ଞାନୀ, ଯୋଗୀ, ଧାରଣା ସ୍ୱରୂପ ଏବଂ ସେବାଧାରୀ, ଏ ଚାରୋଟି ଯାକ ବିଷୟରେ ସମସ୍ତେ ଯଥାଶକ୍ତି ଅଟନ୍ତି। ଜ୍ଞାନୀ ମଧ୍ୟ ଅଟ, ଯୋଗୀ ମଧ୍ୟ ଅଟ, ଧାରଣା ମଧ୍ୟ କରୁଛ ଏବଂ ସେବା ମଧ୍ୟ କରୁଛ, କିନ୍ତୁ ଚାରୋଟି ଯାକ ବିଷୟରେ ଅନୁଭବୀ ସ୍ୱରୂପ ହେବାରେ ବା ଅନୁଭବର ଅଧିକାରୀ ପଣିଆରେ କମି ଦେଖାଗଲା। ଜ୍ଞାନ, ଯୋଗ, ଧାରଣା, ସେବା ଚାରିଟା ସବଜେକ୍ଟ ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ସେଥିରେ ଅନୁଭବୀ କେତେ ବାବା ପଚାରୁଛନ୍ତି। ତେଣୁ ଅନୁଭବୀ ସ୍ୱରୂପ ହେବା, ଜ୍ଞାନ ସ୍ୱରୂପ ହେବାରେ ମଧ୍ୟ ଅନୁଭବୀ ହେବା ଅର୍ଥ, ଯେହେତୁ ଜ୍ଞାନକୁ ନଲେଜ କୁହାଯାଏ, ତେଣୁ ଅନୁଭବୀ ମୂରତ ଆତ୍ମା ଭିତରେ ନଲେଜ ଅର୍ଥାତ୍ ବୁଝିବାର ଶକ୍ତି ତ ଅଛି।
କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତେବେ ଜ୍ଞାନର ଲାଇଟ୍ ଅର୍ଥାତ୍ ଆଲୋକ ଏବଂ ମାଇଟ୍ ଅର୍ଥାତ୍ ଶକ୍ତି ମଧ୍ୟ ମିଳିଥାଏ। ତେଣୁ ଅନୁଭବୀ ସ୍ୱରୂପର ଅର୍ଥ ହେଉଛି ଜ୍ଞାନୀ ଆତ୍ମାର ପ୍ରତ୍ୟେକ କର୍ମରେ ଲାଇଟ୍ ଏବଂ ମାଇଟ୍ ସ୍ୱାଭାବିକ ଭାବରେ ରହିବା ଦରକାର। ଜ୍ଞାନୀ ଆତ୍ମାର ପ୍ରତ୍ୟେକ କର୍ମରେ ଲାଇଟ୍ ଏବଂ ମାଇଟ୍, ଶକ୍ତି ସ୍ୱରୂପ ହିଁ କର୍ମ କରିବା, କିନ୍ତୁ ହାଲକା ହେଇକି କରିବା, ଏ ଦୁଇଟା ସ୍ୱାଭାବିକ ଭାବେ ରହିବା ଦରକାର। ଜ୍ଞାନୀ ଅର୍ଥାତ୍ ଜ୍ଞାନକୁ ବା ନଲେଜକୁ ଜାଣିବା, ବର୍ଣ୍ଣନା କରିବା, ତା ସହିତ ପ୍ରତ୍ୟେକ କର୍ମରେ ଲାଇଟ୍ ଏବଂ ମାଇଟ୍ର ଅନୁଭବ ହେଉଥିବ। ତେବେ ଅନୁଭବୀ ସ୍ୱରୂପ ଆତ୍ମା ଦ୍ୱାରା ପ୍ରତ୍ୟେକ କର୍ମ ସ୍ୱାଭାବିକ ଭାବରେ ଶ୍ରେଷ୍ଠ ଏବଂ ସଫଳ ହେଉଥିବ। ତାକୁ ମେହନତ କରିବା ପାଇଁ ପଡ଼ୁନଥିବ, କାହିଁକି ନା ଜ୍ଞାନର ଅନୁଭବୀ ମୂରତ ଅଟନ୍ତି ନା। ଯେ ଜ୍ଞାନର ଅନୁଭବୀ ମୂରତ, ବାବା କହିଲେ ତାକୁ ମେହନତ କରିବାକୁ ପଡ଼ିନଥାଏ। ତେବେ ଅନୁଭବର ଅଧିକାରୀ ହେବା ହିଁ ସବୁ ଅଧିକାରୀ ପଣିଆ ଠାରୁ ଶ୍ରେଷ୍ଠ ଅଟେ। କେବଳ ଜ୍ଞାନକୁ ଜାଣିବା ଏବଂ ଜ୍ଞାନର ଅନୁଭବ ସ୍ୱରୂପର ଅଧିକାରୀ ପଣିଆରେ ରହି ସବୁ କର୍ମ କରିବା, ଏଥିରେ ଫରକ ରହିଛି। କେବଳ ଜ୍ଞାନକୁ ଜାଣିବା ଆଉ ଜ୍ଞାନର ଅଥରିଟିରେ ରହିକି କର୍ମ କରିବା, ଦୁଇଟା ଡିଫରେଣ୍ଟ ଅଛି। ତେଣୁ ସମସ୍ତେ ଅନୁଭବୀ ସ୍ୱରୂପ ଅଟ ତ? ଏହାକୁ ଚେକ୍ କର, ମୁଁ ଆତ୍ମା ତ ଅଟେ, କିନ୍ତୁ ଚାରୋଟି ଯାକ ବିଷୟରେ ଅନୁଭବୀ ସ୍ୱରୂପ ହୋଇ ପ୍ରତ୍ୟେକ କର୍ମ କରୁଛି ତ? ମୋ ପାଖରେ ଯୋଗର ଅନୁଭବ ଅଛି? ମୁଁ ଧାରଣା ମୂରତ କି? ମୁଁ ସେବା ସ୍ୱରୂପ କି? ଜ୍ଞାନ ସ୍ୱରୂପ କି? ଯଦି ଅନୁଭବର ଅଧିକାରୀ ପଣିଆର ଆସନ ଉପରେ ସର୍ବଦା ସ୍ଥିତ ରହିଥିବ, ତେବେ ଶ୍ରେଷ୍ଠ କର୍ମ ଏବଂ ସଫଳତା ସ୍ୱରୂପର କର୍ମ ଅଧିକାରୀ ଆତ୍ମା ନିକଟରେ ସ୍ୱାଭାବିକ ଧାରଣା ରୂପରେ ଦେଖାଯିବ। ଜ୍ଞାନରେ ଚାଲୁଛ ତ ସମସ୍ତେ, କିନ୍ତୁ ଅନୁଭବୀ ସ୍ୱରୂପ ହୋଇ ଚାଲିବା ଦରକାର। ଜ୍ଞାନରେ ଚାଲୁଛୁ, କିନ୍ତୁ ଅନୁଭବୀ ସ୍ୱରୂପ ହୋଇ ଚାଲିବା ଦରକାର। ତୁମର ସ୍ୱଭାବ ଯୋଗଯୁକ୍ତ, ରହସ୍ୟଯୁକ୍ତ ହୋଇଯାଉ। ଅନୁଭବୀ କାହାକୁ କୁହାଯିବ? ଆମର ସ୍ୱଭାବ ଯୋଗଯୁକ୍ତ ଏବଂ ରହସ୍ୟଯୁକ୍ତ ହେଇଯାଉ ଏବଂ ସ୍ୱାଭାବିକ ଚାଲିଚଳନ ମଧ୍ୟ ସେଇଭଳି ହେଇଯାଉ। ଏମିତି ନୁହେଁ ଯେ ଯୋଗ କରିବାକୁ ବସିଲେ ଆମେ ଯୋଗୀ ନା, ସାରାଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆମର ସ୍ଥିତି ଯୋଗଯୁକ୍ତ ଧାରଣା ସ୍ୱରୂପ ହଉ, ରହସ୍ୟଯୁକ୍ତ ହଉ। ଧାରଣା ବିଷୟରେ ମଧ୍ୟ ସର୍ବଗୁଣ ସ୍ୱତଃ ହୋଇ ପ୍ରତ୍ୟେକ କର୍ମରେ ଦେଖାଯାଉ। ଏଇଭଳି ଅନୁଭବୀ ସ୍ୱରୂପ ସ୍ଥିତିରେ ସର୍ବଦା ସ୍ଥିତ ରହିବା, ଅନୁଭବର ଆସନ ଉପରେ ସ୍ଥିତ ହେବା, ଏହାର ଆବଶ୍ୟକତା ପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ ଅଟେ। ତେଣୁ ଅନୁଭବର ଅଧିକାରୀର ଆସନ ବହୁତ ମହାନ ଅଟେ। ଅନୁଭବୀ ଆତ୍ମାକୁ ମାୟା ମଧ୍ୟ ହଲଚଲ କରିପାରିବ ନାହିଁ। ଯିଏ ଅନୁଭବୀ ତାକୁ ମାୟା ମଧ୍ୟ ହଲଚଲ କରିପାରିବ ନାହିଁ, କାହିଁକି ନା ମାୟାର କ୍ଷମତା ଠାରୁ ଅନୁଭବର ଅଧିକାରୀ ପଣିଆର କ୍ଷମତା ପଦମ ଗୁଣା ଉଚ୍ଚ ଅଟେ। ଯିଏ ଅନୁଭବ କରିଦେଲା, ବାବା କହିଲେ ମାୟାର କ୍ଷମତା ଠାରୁ ଅନୁଭବର ଅଧିକାରୀ ପଣିଆର କ୍ଷମତା ପଦମ ଗୁଣା ଉଚ୍ଚ ଅଟେ। କେବଳ ଶୁଣିବା, ଯେମିତି ସିମ୍ପଲରେ ମୋତେ ବାଇକ୍ ଚଲେଇବାର ମୁଁ ଜ୍ଞାନ ଅଛି, ନଲେଜ ଅଛି, ଜଣା ମୋତେ ଚଲେଇବାର, କିନ୍ତୁ ଜଣେ କହିବ ନା ନା ବାଇକ୍ ଚଲେଇଲେ କେତେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ପଛ ଆଡ଼େ ନେଇ ଲଗେଇ ଦେଉଛନ୍ତି, ଚଲାନା, ତ ଭୟ ଲାଗିବ। କିନ୍ତୁ ଯିଏ ଅନୁଭବ କରୁଛି, ବାଇକ୍ ଚଲେଇଛି, ତାକୁ କିଏ କେତେ କୁହନ୍ତୁ ସେ ଡରିବ କି? ସେ ଚାରିଥର ପଡ଼ିଥିଲେ ମଧ୍ୟ ସେ ଡରିବନି ଆଜ୍ଞା, କାହିଁକିନା ସେ ବାଇକ୍ ଚଲେଇବାର ଅନୁଭବ ଅଛି। ଠିକ୍ ସେମିତି ସବୁ କଥାରେ, ପ୍ରତ୍ୟେକ କଥାରେ। କିନ୍ତୁ ପ୍ରଥମେ ଯେଉଁ କାମଟା ମଧ୍ୟ ଷ୍ଟାର୍ଟିଂରେ କରିବା ପାଇଁ ସଙ୍କୋଚ ଲାଗୁଛି, ଭୟ ଲାଗୁଛି, ବ୍ୟାକ୍ ହେଇଯାଉଛୁ। ଗୋଟେ ଥର ଷ୍ଟାର୍ଟ କରିଦେଲୁ ମାନେ ବାସ୍ ସେ ଚାଲିଲା। କିନ୍ତୁ ଆମକୁ ଷ୍ଟାର୍ଟ ତ କରିବାକୁ ପଡ଼ିବ ନା। ଷ୍ଟାର୍ଟିଂ ପଏଣ୍ଟଟା ସମସ୍ତଙ୍କର ଅନୁଭବର ଫାର୍ଷ୍ଟ ଷ୍ଟେପ୍। ସେଥିରେ ସେତେବେଳେ ଏତେ ଅଥରିଟି ନଥାଉଛି, କିନ୍ତୁ କରି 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 କରିକିରି ସେଟା ଆମ ଭିତରେ ଅଥରିଟି ଆସିଯାଉଛି। ମାୟାର କ୍ଷମତା ଠାରୁ ଅନୁଭବର ଅଧିକାରୀ ପଣିଆର କ୍ଷମତା ପଦମ ଗୁଣା ଉଚ୍ଚ ଅଟେ। ଭାବିବା, ମନନ ଚିନ୍ତନ କରିବା ଅଲଗା କଥା, କିନ୍ତୁ ଅନୁଭବୀ ସ୍ୱରୂପ ହୋଇ ଚାଲିବା ଏବେ ଏହାର ବହୁତ ଆବଶ୍ୟକତା ରହିଛି। ବାବା କହିଲେ ଭାବିବା, ମନନ ଚିନ୍ତନ କରିବା ଅଲଗା କଥା, କିନ୍ତୁ ଅନୁଭବୀ ସ୍ୱରୂପ ହୋଇ ଚାଲିବା ଏବେ ଏହାର ବହୁତ ଆବଶ୍ୟକତା ରହିଛି। ବାବାଙ୍କୁ ମନେ ପକାଇଲେ କେତେ ସୁଖ ମିଳୁଛି, ଶୁଣିଲେ ଆଉ କହିଦେଲେ, କିନ୍ତୁ ବାବାଙ୍କୁ ମନେ ପକାଇ ସୁଖର ଅନୁଭବ କରିବାର ଅଛି। ଏବେ ସେ ସୁଖର ଅନୁଭବର ଆବଶ୍ୟକତା ରହିଛି। କାହିଁକି ବାବାଙ୍କଠୁ ସେ ସୁଖ, ସେ ଶାନ୍ତିର ଅନୁଭବ ନ କଲେ ସାରା ଦୁନିଆରେ ଚାରିଆଡ଼େ ମାୟାର ଦୁନିଆ, ଚାରିଆଡ଼େ ମାୟାର ଆକର୍ଷଣ, ଏଠି ସୁଖ ମିଳିବ, ଏଠି ଶାନ୍ତି ମିଳିବ, ଭଟକି ଯାଉଛୁ ଆମେ। କିନ୍ତୁ ଥରେ ଯଦି ଭଲ ଭାବରେ ଯୋଗ ଲଗେଇକିରି ବାବାଙ୍କଠୁ ସେ ସୁଖ ସ୍ଥିତିର ଅନୁଭବ କରିଦେବା ନା, ଆମେ କେବେ ମଧ୍ୟ ମାୟା ପାଖରେ ହାରିବା ନାହିଁ। ତେଣୁ ଏବେ ଏ ଅନୁଭବର ଆବଶ୍ୟକତା ରହିଛି।
ତେଣୁ ଏବେ ଏଇ ବର୍ଷ ଭିତରେ କ'ଣ କରିବ? ବାପଦାଦା ଦେଖୁଛନ୍ତି ଯେ ଗୋଟିଏ ବିଷୟରେ ଅଧିକାଂଶ ପିଲା ପାସ୍ ହୋଇଯାଇଛନ୍ତି। ତାହା କେଉଁ ବିଷୟ? ସେବାର ବିଷୟ। ଚାରିଆଡ଼ୁ ବାପଦାଦାଙ୍କ ପାଖକୁ ସେବାର ବହୁତ ଭଲ ଭଲ ସମାଚାର ଆସିଛି ଏବଂ ସେବାର ଉମଙ୍ଗ ଉତ୍ସାହ ଏହି ବର୍ଷର ସେବାର ସମାଚାର ହିସାବରେ ଭଲ ଥିବାର ଦେଖାଯାଇଛି। ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜୋନ୍ ଭିନ୍ନ ଭିନ୍ନ ରୂପରେ ସେବାରେ ସଫଳତା ପ୍ରାପ୍ତ କରିଛନ୍ତି। ଏଥିପାଇଁ ବାପଦାଦା ପ୍ରତ୍ୟେକ ଜୋନ୍କୁ, ପ୍ରତ୍ୟେକ ବର୍ଗକୁ ପଦ୍ମାପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ। ସେବାର ଭଲ ଭଲ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏବେ ବର୍ତ୍ତମାନର ସମୟ ଅନୁସାରେ ଅଚାନକର ସିଜନ ଚାଲିଛି। ତୁମେମାନେ ମଧ୍ୟ ଶୁଣିଥିବ ବା ଦେଖିଥିବ ଯେ ଏଇ ବର୍ଷ ଭିତରେ କେତେ ଜଣ ବ୍ରାହ୍ମଣ ଆତ୍ମା ଅଚାନକ ଯାଇଛନ୍ତି। ବହୁତ ଭାଇ ଭଉଣୀ ଏ ବର୍ଷ ସେ ବର୍ଷ ଶରୀର ଛାଡ଼ିଛନ୍ତି।
ମଧୁବନରୁ ବି ଯାଇଛନ୍ତି।
ହଁ, ତେଣୁ ଅଚାନକର ଘଣ୍ଟି ଏବେ ଜୋରରେ ବାଜିବାକୁ ଲାଗିଛି। ସେଇ ଅନୁସାରେ ଏବେ ଏଇ ବର୍ଷ ଭିତରେ ଚାରୋଟି ଯାକ ବିଷୟରେ ଭଲ ନମ୍ବର ରହିବା ଦରକାର। ଅଚାନକ ମୃତ୍ୟୁ ଆସିଯାଉଛି, ତେଣୁ କେତେବେଳେ ଆମର ମଧ୍ୟ ନମ୍ବର ଲାଗିଯିବ ଆମେ ଜାଣିନୁ। ତେଣୁ ଚାରିଟା ଯାକ ସବଜେକ୍ଟରେ ଆମକୁ ଭଲ ନମ୍ବର ରଖିବାର ଅଛି।
ଜ୍ଞାନ, ଯୋଗ, ଧାରଣା, ସେବା।
ସେବା। ଯଦି ଗୋଟିଏ ବି ବିଷୟରେ ପାସ୍ ନମ୍ବର ଠାରୁ କମ୍ ନମ୍ବର ରହିବ, ତେବେ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ବାଲାଙ୍କର ମାଳାର ଦାନା ବା ବାପଦାଦାଙ୍କର ଗଳାର ହାର କିପରି ହେବ? କୌଣସି ପ୍ରକାରେ ହାରିଯାଇଥିବା ଆତ୍ମା ବାବାଙ୍କର ଗଳାର ହାର ହୋଇପାରିବ ନାହିଁ। ଚାରିଟା ସବଜେକ୍ଟରେ କେଉଁ ବି ସବଜେକ୍ଟରେ ଯଦି ଏକ ନମ୍ବରରେ ମଧ୍ୟ ଆମେ ଫେଲ୍ ହେଇଗଲେ, ତାହେଲେ ବାବାଙ୍କର ଗଳାର ହାର ହେଇପାରିବ ନାହିଁ। କିନ୍ତୁ ଏଠାରେ ଯଦି ହାତ ଉଠା କରାଯାଉଛି, ତେବେ ସମସ୍ତେ କ'ଣ କହୁଛନ୍ତି? ଲକ୍ଷ୍ମୀନାରାୟଣ ହେବ। ଠିକ୍ ଅଛି, ଲକ୍ଷ୍ମୀନାରାୟଣ ହୁଅ ବା ତାଙ୍କ ପରିବାରରେ ତାଙ୍କ ସାଥୀ ହେବା ମଧ୍ୟ ଶ୍ରେଷ୍ଠ ପଦ ଅଟେ। ସେଥିପାଇଁ ବାପଦାଦା କେବଳ ଗୋଟିଏ ଶବ୍ଦ କହୁଛନ୍ତି, ଏବେ ତୀବ୍ର ଗତିରେ ଉଡ଼ିବାର କଳାରେ ଉଡ଼ି ଚାଲ ଏବଂ ନିଜର ଉଡ଼ିବାର କଳାର ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳରେ ସହଯୋଗର ବାୟୁମଣ୍ଡଳ ସୃଷ୍ଟି କର। ଯେବେକି ପ୍ରକୃତି ପାଇଁ ମଧ୍ୟ ତୁମେମାନେ ଚ୍ୟାଲେଞ୍ଜ ଦେଇଛ ଯେ ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରି ଛାଡ଼ିବ। କରିଛ ନା ଏଭଳି ପ୍ରତିଜ୍ଞା? କ'ଣ ପ୍ରତିଜ୍ଞା କରିଛ ତ? କରିଛ? ହାତ ଉଠାଅନି, ମୁଣ୍ଡ ହଲାଅ। ତେବେ କ'ଣ ତୁମମାନଙ୍କର ସାଥୀ ମନୁଷ୍ୟ ଆତ୍ମାମାନଙ୍କୁ ଦୁଃଖ ଅଶାନ୍ତିରୁ ପରିବର୍ତ୍ତନ କରିପାରିବ ନାହିଁ? ଗୋଟିଏ ତ ତୁମମାନେ ଚ୍ୟାଲେଞ୍ଜ କରୁଛ, ପୁଣି ଦ୍ୱିତୀୟରେ ବାପଦାଦାଙ୍କ ସହିତ ମଧ୍ୟ ପ୍ରତିଜ୍ଞା କରୁଛ ଯେ ଆମେ ଏବେ ଆପଣଙ୍କ କାର୍ଯ୍ୟର ସାଥୀ ଅଟୁ। ଏକ ତ ମାୟାକୁ ଚ୍ୟାଲେଞ୍ଜ କରୁଛ, ଦ୍ୱିତୀୟରେ ବାବାଙ୍କୁ ମଧ୍ୟ ପ୍ରତିଜ୍ଞା କରୁଛ, ବାବା ଆମେ ଆପଣଙ୍କ କାର୍ଯ୍ୟରେ ସାଥୀ ଅଟୁ, ପରମଧାମରେ ମଧ୍ୟ ସାଥୀ ଅଟୁ ଏବଂ ରାଜ୍ୟ କାରବାରରେ ମଧ୍ୟ ବ୍ରହ୍ମା ବାବାଙ୍କର ସାଥୀ ହେବୁ। ଏଇଭଳି ପ୍ରତିଜ୍ଞା କରିଛ ନା? ତେଣୁ ସାଥିରେ ଯିବୁ, ସାଥିରେ ରହିବୁ ଏବଂ ଏବେ ମଧ୍ୟ ସାଥିରେ ଅଛୁ। ତେବେ ବାବାଙ୍କର ସଂକେତକୁ ତ ସମୟ ଅନୁସାରେ ବାସ୍ତବିକ ରୂପରେ ଦେଖି ଚାଲିଛ। ଅଚାନକ ଏବଂ ଏଭରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ। ଅଚାନକ ହେଲାବେଳେ ଆମେ ଏଭରେଡ଼ି ହେଇଥିବାର ଅଛି। କ'ଣ ବି ଅଚାନକ ହେଲାବେଳେ ଆମେ ପ୍ରସ୍ତୁତ ଥିବାର ଅଛି। କ'ଣ ତୁମମାନେ ଦାଦିଙ୍କ ପାଇଁ ଭାବିଥିଲ ଯେ ଇଏ ମଧ୍ୟ ଯାଇପାରନ୍ତି? ଅଚାନକ ଖେଳ ଦେଖିଲ ନା? ପ୍ରକାଶମଣି ଦାଦି 2007ରେ ଶରୀର ଛାଡ଼ିଲେ। ତ ବାବା କହିଲେ ଦାଦିଙ୍କ ବିଷୟରେ ମଧ୍ୟ ଭାବିଥିଲେ ଦାଦି ଶରୀର ଛାଡ଼ିଗଲେ, ଅଚାନକ ଶରୀର ଛାଡ଼ିଲେ ନା? ତେଣୁ ଏଇ ବର୍ଷ ଏଭେ ରେଡ଼ି ରହିବାକୁ ହେବ। ବାବାଙ୍କର ଦିଲର ଆଶାକୁ ପୂର୍ଣ୍ଣ କରିବା ବାଲା ଆଶାର ଦୀପ ତ ହେବାକୁ ହିଁ ପଡ଼ିବ। ତେବେ ବାବାଙ୍କର ଆଶା କ'ଣ ତା ତ ତୁମମାନେ ନିଶ୍ଚିତ ଜାଣିଛ। ତେଣୁ ହେବାକୁ ପଡ଼ିବ ନା ହୋଇଯିବେ ଦେଖି 26 ନାହିଁ, ଯେବେ ଶୁଣିଲେ, ହଁ, ଯେଉଁ ମୁହୂର୍ତ୍ତରେ ଶୁଣିଲେ ସେ ମୁହୂର୍ତ୍ତରେ ଆମ ପ୍ରସ୍ତୁତ ହେବାର ଅଛି। ତେଣୁ ହେବାକୁ ପଡ଼ିବ ନା ହୋଇଯିବି ଦେଖିବି। ଯେଉଁମାନେ ଭାବୁଛନ୍ତି ହେବାକୁ ହିଁ ପଡ଼ିବ ସେମାନେ ହାତ ଉଠାଅ। ଦେଖିବା ନାହିଁ, ହେବାକୁ ତ ପଡ଼ିବ। ଦେଖ କ୍ୟାମେରାରେ ଉଠି ଯାଉଛି। ବାପଦାଦାଙ୍କୁ ତ ବହୁତ ଖୁସି କରିଦେଉଛ। ବାପଦାଦା ମଧ୍ୟ ପିଲାମାନଙ୍କୁ ବିନା ଏକୁଟିଆ ଯାଇପାରିବେ ନାହିଁ। ଦେଖ ବ୍ରହ୍ମା ବାବା ମଧ୍ୟ ତୁମମାନଙ୍କ ପାଇଁ ମୁକ୍ତିଧାମର ଗେଟ୍ ଖୋଲିବା ପାଇଁ ଅପେକ୍ଷା କରିଛନ୍ତି। ଆଡ଼ଭାନ୍ସ ପାର୍ଟି ମଧ୍ୟ ଅପେକ୍ଷା କରି ରହିଛି। ତେଣୁ ତୁମମାନେ ହିଁ ସବୁ ବ୍ୟବସ୍ଥା କରିବ। ତୁମେମାନେ ଇନ୍ତଜାର ଅର୍ଥାତ୍ ଅପେକ୍ଷା କରିବା ବାଲା ନୁହଁ, ଇନ୍ତଜାମ ଅର୍ଥାତ୍ ବ୍ୟବସ୍ଥା କରିବା ବାଲା ଅଟ। ତେଣୁ ଏହି ବର୍ଷ ସମସ୍ତେ ଲକ୍ଷ୍ୟ ରଖ, କିନ୍ତୁ ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ ରଖିବାକୁ ହେବ। ଏମିତି ନ ହଉ ଯେ ଲକ୍ଷ୍ୟ ବହୁତ ଉଚ୍ଚା ହେଇଥିବ କିନ୍ତୁ ଲକ୍ଷଣରେ ଦୁର୍ବଳତା ଦେଖାଯାଉଥିବ। ନା, ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହୋଇଥିବ। ତୁମମାନଙ୍କ ଭିତରେ ସମାନ ହେବାର ଯେଉଁ ଲକ୍ଷ୍ୟ ରହିଛି ତାହା ସେତେବେଳେ ପୂରଣ ହେବ ଯେତେବେଳେ ଲକ୍ଷ୍ୟ ସହିତ ଲକ୍ଷଣ ସମାନ ହେବ। ଏବେ ତ ଲକ୍ଷ୍ୟ ଏବଂ ଲକ୍ଷଣ ଭିତରେ କିଛି ଅନ୍ତର ରହିଯାଉଛି। ଯୋଜନା ମଧ୍ୟ ବହୁତ ଭଲ ଭଲ କରୁଛ, ପରସ୍ପର ଭିତରେ ବହୁତ ଭଲ ବାର୍ତ୍ତାଳାପ ମଧ୍ୟ କରୁଛ, ପରସ୍ପରକୁ ସାବଧାନ ମଧ୍ୟ କରୁଛ। ତେବେ ଦୃଢ଼ତା ମୋର ଜନ୍ମସିଦ୍ଧ ଅଧିକାର, ଏ ସଂକଳ୍ପକୁ ଏବେ ଅନୁଭବ ସ୍ୱରୂପରେ ଆଣ। ଦୃଢ଼ତା ମୋର ଜନ୍ମସିଦ୍ଧ ଅଧିକାର, ଏ ସଂକଳ୍ପକୁ ଏବେ ସ୍ୱରୂପରେ ଆଣ, ଅନୁଭବ ସ୍ୱରୂପରେ ଆଣ। ଚେକ୍ କର, ମୁଁ ଯାହା କହୁଛି ତାକୁ ଅନୁଭବ କରୁଛି ତ? ନିଜେ ନିଜେ ଚେକ୍ କରିବା। ପ୍ରଥମ ଶବ୍ଦ ମୁଁ ଆତ୍ମା ଅଟେ, ଏହାକୁ ହିଁ ପ୍ରଥମେ ଚେକ୍ କର। ଫାଷ୍ଟ ମୁଁ ଆତ୍ମା କହୁଛି ମାନେ ମୁଁ ଆତ୍ମା ଏ ଅନୁଭବ କରିକି କହୁଛି ତ? ପ୍ରଥମେ ଏ ଶବ୍ଦଟା ଚେକ୍ କର, ମୁଁ ଆତ୍ମା କହିଲା ବେଳେ ଆତ୍ମିକ ସ୍ଥିତିରେ ରହୁଛି କି ନାହିଁ। ମୁଁ ଏହି ଆତ୍ମା ସ୍ୱରୂପର ଅନୁଭବର ଅଧିକାରୀ ଅଟେ ତ? ପ୍ରଥମ ଅନୁଭବ ଆତ୍ମସ୍ୱରୂପର ଅନୁଭବର ଅଧିକାରୀ ଅଟେ ତ? ନିଜ ନିଜେ ଚେକ୍ କର। କାହିଁକି ନା ଅନୁଭବର ଅଧିକାରୀ ପଣିଆ ହିଁ ନମ୍ବର 1 ଅଟେ। ଆତ୍ମା ଜାଣିଲୁ, ବୁଝିଲୁ, କହିଦେଲୁ, କିନ୍ତୁ ଆତ୍ମିକ ସ୍ଥିତିରେ ଆମେ କେତେ ରହୁଛୁ? ଆତ୍ମିକ ସ୍ୱରୂପରେ ଯେତେ ରହିବା ସେତେ ଅଧିକାରୀ ପଣିଆର ନମ୍ବର 1 ଆମେ ନମ୍ବର ନେଇପାରିବା। ଆଚ୍ଛା, ଯେକୌଣସି ପରିସ୍ଥିତିରେ ନିଜର ସ୍ୱସ୍ଥିତିରେ ସ୍ଥିତ ରହିପାରିବ ତ? ବାବା କ୍ୱେଶ୍ଚିନ୍ କଲେ। ଯିଏ ଅନୁଭବୀ ସେ ସ୍ୱସ୍ଥିତି ରହିବ। ତ ବାବା ଲାଷ୍ଟରେ ଫାଇନାଲରେ ପଚାରିଲେ, ଯେକୌଣସି ପରିସ୍ଥିତିରେ ନିଜର ସ୍ୱସ୍ଥିତିରେ ସ୍ଥିତ ରହିପାରିବ ତ? ମନର ଏକାଗ୍ରତା। ଆଚ୍ଛା, ତିନୋଟି ବିନ୍ଦୁର ସ୍ମୃତି ସ୍ୱରୂପ ହୋଇପାରିବ ନା? ବାସ୍, ଫୁଲ୍ ଷ୍ଟପ୍। ଏବେ ଗୋଟେ ସେକେଣ୍ଡ ଭିତରେ ନିଜର ଶ୍ରେଷ୍ଠ ସ୍ୱମାନ, ମୁଁ ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟେ।
ତିନୋଟି ବିନ୍ଦୁ କେଉଁ? ଆତ୍ମା,
ମୁଁ ଆତ୍ମା ବିନ୍ଦୁ, ବାବା ବିନ୍ଦୁ, ଡ୍ରାମା ବିନ୍ଦୁ, ପାଷ୍ଟ is past. ଆଚ୍ଛା, ଏଇ ଆତ୍ମିକ ସ୍ୱମାନର ନିଶାରେ ସ୍ଥିତ ହୋଇଯାଅ। ମୁଁ ସିଂହାସନ ଅଧିକାରୀ ଆତ୍ମା ଅଟେ, ଏ ଅନୁଭବରେ ଲଭଲିନ ହୋଇଯାଅ। ମୁଁ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟେ। ମୁଁ ଭବିଷ୍ୟତର ଦେବପଦର ରାଜ ସିଂହାସନର ଅଧିକାରୀ ଅଟେ। ଆଚ୍ଛା, ଚାରିଆଡ଼ର ଅତି ଗେଲା, ସର୍ବଦା ବାବାଙ୍କର ଲଭ୍ ଅର୍ଥାତ୍ ପ୍ରେମରେ ଲୀନ ରହୁଥିବା, ସର୍ବଦା ସ୍ୱମାନଧାରୀ ସ୍ୱରାଜ୍ୟ ଅଧିକାରୀ ବିଶେଷ ଆତ୍ମାମାନଙ୍କୁ ଚାରିଆଡ଼ର ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବା ବାଲା ଏବଂ ନିଜର ମନର ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳକୁ ଶାନ୍ତ ଏବଂ ଶ୍ରେଷ୍ଠ କରିବା ବାଲା, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇ ଦୁଃଖରୁ ମୁକ୍ତ କରି ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରିବା ବାଲା, ସର୍ବଦା ଦୃଢ଼ତା ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା, ଏଇଭଳି ଚାରିଆଡ଼ର ଦିଲର ପାଖାପାଖି ରହୁଥିବା ଏବଂ ସମ୍ମୁଖକୁ ଆସିଥିବା ସବୁ ପିଲାମାନଙ୍କୁ ଦିଲର ସ୍ନେହ ଏବଂ ଦିଲର ଆଶୀର୍ବାଦ ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ଧର୍ମ ଏବଂ କର୍ମ ଉଭୟର ସଠିକ୍ ସନ୍ତୁଳନ ରଖୁଥିବା ଦିବ୍ୟ ଏବଂ ଶ୍ରେଷ୍ଠ ବୁଦ୍ଧିମାନ ଭବ। ଯଦି କର୍ମ କରିବା ସମୟରେ ଧର୍ମ ଅର୍ଥାତ୍ ଧାରଣା ମଧ୍ୟ ସମ୍ପୂର୍ଣ୍ଣ ରହିଥିବ, ତେବେ ଧର୍ମ ଏବଂ କର୍ମର ସନ୍ତୁଳନ ଠିକ୍ ରହିବା ଦ୍ୱାରା ପ୍ରଭାବ ବୃଦ୍ଧି ହେବ। ଆମେ ଚାହୁଁଛୁ ନା ସମସ୍ତେ ପ୍ରଭାବିତ ହୁଅନ୍ତୁ। ସମସ୍ତଙ୍କୁ କିଏ ପ୍ରଭାବିତ କରିପାରିବ? ଯିଏ ଯେଉଁ କର୍ମଟା କହୁଛି ସେ ଧର୍ମରେ ସ୍ଥିତ ହେବ। ଯେଉଁ ଧର୍ମଟା ପ୍ରଚାର କରୁଛି ସେପରି କର୍ମ ଯଦି କରିବ, ତାହେଲେ ସେ ଅଧିକ ପ୍ରଭାବଶାଳୀ ହେଇପାରିବ। ଏମିତି ନ ହଉ, ଯେତେବେଳେ କର୍ମ ସମାପ୍ତ ହୋଇଯିବ ସେତେବେଳେ ଧାରଣା ସ୍ମୃତିକୁ ଆସିବ। ବୁଦ୍ଧିରେ ଯଦି ଦୁଇଟି ଯାକ କଥାର ସନ୍ତୁଳନ ଠିକ୍ ରହିଥିବ, ତେବେ କୁହାଯିବ ଶ୍ରେଷ୍ଠ ବା ଦିବ୍ୟ ବୁଦ୍ଧିମାନ। ଗୋଟେ ଭୁଲ କର୍ମ କରିଦେଲା ପରେ ଏଇଟା ମୋର ଧର୍ମ ନାହିଁ, ମୋ ଧର୍ମ କ'ଣ ମନେ ପଡ଼ିବ, ତ ତାକୁ ବୁଦ୍ଧିମାନ ବୋଲି କୁହାଯିବନି। ତେଣୁ ବାବା କ'ଣ କହିଲେ? ଧର୍ମ ଆଉ କର୍ମ ଦୁଇଟା ଯାକର ଯିଏ ସନ୍ତୁଳନ ରଖିବ ତାକୁ ଶ୍ରେଷ୍ଠ ବା ଦିବ୍ୟ ବୁଦ୍ଧିମାନ କୁହାଯିବ। ନଚେତ୍ ସାଧାରଣ ବୁଦ୍ଧି, ସାଧାରଣ କର୍ମ ଏବଂ ଧାରଣା ମଧ୍ୟ ସାଧାରଣ ହୋଇଯିବ। ତେବେ ସାଧାରଣତାରେ ସମାନତା ଆସିବାର ନାହିଁ, କିନ୍ତୁ ଶ୍ରେଷ୍ଠତାରେ ସମାନତା ରହୁ। ସାଧାରଣତାରେ ସମାନତା ଆଣନି, ବାବା କହିଲେ ଶ୍ରେଷ୍ଠତାରେ ସମାନତା ଆଣ। ଯେପରି କର୍ମ ଶ୍ରେଷ୍ଠ ସେପରି ଧାରଣା ମଧ୍ୟ ଶ୍ରେଷ୍ଠ ହେଉ। ସ୍ଲୋଗାନ: ଯଦି ନିଜର ମନୋବୁଦ୍ଧିକୁ ଅନୁଭବର ଆସନ ଉପରେ ସ୍ଥିତ କରିଦେବ, ତାହେଲେ କେବେ ବି ହଲଚଲରେ ଆସିବ ନାହିଁ। ନିଜର ମନୋବୁଦ୍ଧିକୁ ଅନୁଭବର ଆସନ ଉପରେ ସ୍ଥିତ କରିବା। ପ୍ରତ୍ୟେକ ଜିନିଷ ଜୀବନରେ ଯାହା ବି ଘଟୁଛି, ଭୁଲ ଥାଉ କି ନଥାଉ, ସବୁବେଳେ ମନେ ରଖିବା ଏ ଘଟଣା ଆସି ମୋତେ ଜୀବନରେ କିଛି ଅନୁଭବ କରିବା ପାଇଁ। ତାହେଲେ ଆମେ କେବେ ମଧ୍ୟ ବିଚଳିତ ହେବାନି। ଅବ୍ୟକ୍ତ ଇସାରା: ଏ ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିର ଅନୁଭବ କର। ଜ୍ଞାନ ସ୍ୱରୂପ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ମାଷ୍ଟର ସର୍ବଶକ୍ତିମାନ ହେବା ପରେ ଯଦି କୌଣସି ଏଭଳି କାର୍ଯ୍ୟ କରୁଛ ଯାହାକି ଯୁକ୍ତିଯୁକ୍ତ ନୁହେଁ, ତେବେ ସେ କର୍ମର ବନ୍ଧନ ଅଜ୍ଞାନ କାଳର କର୍ମବନ୍ଧନ ଠାରୁ ମଧ୍ୟ ପଦମ ଗୁଣା ଅଧିକ ଅଟେ। ଜ୍ଞାନରେ ଆସିଲା ପରେ ଯଦି ଆମେ ଏମିତି ଅଯୋଗ୍ୟ କାମ କିଛି କରୁଛୁ, ବାବା କହିଲେ ଇଏ ଅଜ୍ଞାନରେ ଥିଲାବେଳେ କାମଟା କରିଥିଲେ ଯେତିକି ବନ୍ଧନ ହେଇଥାନ୍ତା, ଜ୍ଞାନରେ ଆସି ସେ ଭୁଲଟା ଯଦି କରୁଛେ, ସେ ବନ୍ଧନ କର୍ମବନ୍ଧନ ପଦମ ଗୁଣା ଅଧିକ ହେଇଯାଉଛି। ଏଇଟା ସବୁବେଳେ ଅଣ୍ଡରଲାଇନ୍ କରିବା, ମନେ ରଖିବା। ଏହି କାରଣରୁ ବନ୍ଧନଯୁକ୍ତ ଆତ୍ମା ସ୍ୱତନ୍ତ୍ର ନ ହେବା କାରଣରୁ ଯାହା ଚାହିଁବ ତାହା କରିପାରିବ ନାହିଁ। ସେଥିପାଇଁ ଯୁକ୍ତିଯୁକ୍ତ କର୍ମ ଦ୍ୱାରା ମୁକ୍ତିକୁ ପ୍ରାପ୍ତ କର। ବନ୍ଧନଯୁକ୍ତ ଆତ୍ମା ସ୍ୱତନ୍ତ୍ର ନାହିଁ, ସେଥିପାଇଁ ସେ ଯାହା ଚାହିଁବ ତାହା କରିପାରିବ ନାହିଁ। ଭୁଲ କରିଦେଲେ
ମୁରଲୀଟା ଖାଲି କହୁଛନ୍ତି ବନ୍ଧନରୁ ମୁକ୍ତ ବୋଲି ବାବା।
ଅବ୍ୟକ୍ତ ଇସାରା ଏଇଟା, ବନ୍ଧନ ମୁକ୍ତ ଉପରେ ଅବ୍ୟକ୍ତ ଇସାରା। ସେଥିପାଇଁ ବାବା କହିଲେ ଭୁଲ କଲେ ମାନେ ଆହୁରି ବନ୍ଧନରେ ଆମେ ବାନ୍ଧି ହେଇଯାଉଛୁ। ସେଥିପାଇଁ ବନ୍ଧନ ଯୁକ୍ତ ଆତ୍ମା ସ୍ୱତନ୍ତ୍ର ନ ହେବା କାରଣରୁ ଯାହା ଚାହିଁବ ତାହା କରିପାରିବ ନାହିଁ। ସେଥିପାଇଁ ଯୁକ୍ତିଯୁକ୍ତ କର୍ମ ଦ୍ୱାରା ମୁକ୍ତିକୁ ପ୍ରାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।